ତୁମେଶ୍ୱର ଜନ୍ମରୁ ଦିବ୍ୟାଙ୍ଗ, ବୟସ ମାତ୍ର ୪ ବର୍ଷ। ଖଟିଆରେ ପଡି ପଡି ଦିନ କାଟୁଛି ସେ। ନା ତାକୁ ମିଳିଛି ସରକାରୀ ସହାୟତା, ନା ପାଖରେ ଅଛି ଅର୍ଥ। ଏମିତି ଦୁର୍ଦ୍ଦିନ ଅବସ୍ଥାରେ ଦିନ କାଟୁଛନ୍ତି ପୁରା ପରିବାର। ଏମିତିକା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବନ୍ଧପଡା ଗାଁରେ। ଏହି ଗାଁରେ ୩ ପୁଅ ସ୍ତ୍ରୀଙ୍କୁ ନେଇ ଅରକ୍ଷିତ ନାୟକଙ୍କ ଅଛି ଛୋଟିଆ ସଂସାର। ପାନ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ମଝିଆ ପୁଅ ତୁମେଶ୍ୱରକୁ ୪ ବର୍ଷ ହୋଇଥିବା ବେଳେ ସେ ଜନ୍ମରୁ ଦିବ୍ୟାଙ୍ଗ। ନା ମିଳୁଛି ରାସନ କାର୍ଡ, ନା ମିଳୁଛି ଦିବ୍ୟାଙ୍ଗ ପୁଅକୁ ଭତ୍ତା। ଏଭଳି ଅସହାୟ ଅବସ୍ଥାରେ ଦିନ କାଟୁଥିବା ବେଳେ ପୁଅର ସେବା ଯତ୍ନ କରିବା କଷ୍ଟକର ହୋଇପଡୁଛି ଅରକ୍ଷିତଙ୍କ ପାଇଁ। ଦିବ୍ୟାଙ୍ଗ ପ୍ରମାଣପତ୍ର ନଥିବାରୁ ଏବେ ପର୍ଯ୍ୟନ୍ତ ଭତ୍ତାରୁ ବଞ୍ଚିତ ରହିଛି ପୁଅ ତୁମେଶ୍ୱର। ତେବେ ଆବଶ୍ୟକୀୟ ଭିନ୍ନକ୍ଷମ କାଗଜପତ୍ର ସଂଗ୍ରହ କରାଯାଇ ଭତ୍ତାରେ ସାମିଲ କରାଗଲେ ଛୋଟିଆ ପିଲାଟିର ଉନ୍ନତ ଚିକିତ୍ସା କରାଯିବା ସହ ସଂସାରରେ ଖୁସି ଫେରି ଆସନ୍ତା ବୋଲି ପରିବାରର ସଦସ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ଅଧିକାରୀଙ୍କ ସୁଦୃଷ୍ଟି ତୁମେଶ୍ୱରଙ୍କ ଉପରେ ପଡୁଛି ଆଉ ସେ ଅନ୍ୟ ପିଲାଙ୍କ ଭଳି ସୁସ୍ଥ ଜୀବନଯାପନ ଅତିବାହିତ କେବେ କରିପାରୁଛି।
ଆଜ୍ଞା, ମୋର୍ ଛୁଆ ଜନ୍ମରୁ ବିକଲାଙ୍ଗ। ମୋର୍ ଛୁଆକେ ଆଗ ଛୁଆ ବେଲେ ନିକି ଅଙ୍ଗନବାଡ଼ି ତରଫରୁ ଯାହା ବି ଦଉଥିଲା, ଏ ପଛର ଛୁଆ ଗୋଟେ ଜନ୍ମ ହେଲା, ସେ ଛୁଆକେ କିଛି ବି ଏବେ ଅଙ୍ଗନବାଡ଼ି ଦେବାର୍ ନି। ମେମ୍ବରକେ ଜଣେଇଛୁଁ, ସରପଞ୍ଚକେ ଜଣେଇଛୁଁ, ଆଶାକେ ବି ଜଣେଇଛୁଁ, ଏନ୍ଏମ୍କେ ବି ଜଣେଇଛୁଁ, ଗାଁ ଯେତେ ମୁଖ୍ୟମନ୍ତ୍ରୀକେ ସବକେ ଜଣେଇଛୁଁ। ଏବେ ମୋର୍ ଛୁଆକେ ଭତ୍ତା ଗୋଟେ ସୁବିଧା ହେଲେ ଭଲ୍ ହେତା, ସରକାର ଯଦି ସହଯୋଗ ହେଲେ ଆମେ ଖୁସି ବାସି ଥିତୁ ବୋଲିକରି ଏତ୍କି ଆମକେ ଚାହୁଁଛୁଁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।